ହ୍ୟାଲୋ।
ହଁ, ହ୍ୟାଲୋ, କ'ଣ କରୁଛ ତମେ?
ମୁଁ ଘରର ଟିକେ କାମ କରୁଥିଲି।
ତାହେଲେ ଏମିତି କଥା। ଏମିତିରେ କିଛି ନାହିଁ, ମୁଁ ମୋର ଚିହ୍ନା ପରିଚୟ ଜଣେ ସାଙ୍ଗକୁ ଘରକୁ ନେଇକି ଯାଉଛି।
ଚିହ୍ନା ଜଣା? କିଏ ସିଏ?
ଆରେ, ସିଏ ଅନ୍ୟ କେହି ନୁହନ୍ତି, ମୋର ଜଣେ ପୁରୁଣା MD। Suddenly ଆମର ଦେଖା ବଜାରରେ ହେଇଗଲା।
ଓ।
ଏଇଥିପାଇଁ ମୁଁ ତାଙ୍କୁ ଘରକୁ ନେଇକି ଯାଉଛି।
ହୁଁ, ଠିକ୍ ଅଛି।
ଖାଇବା ପାଇଁ ଟିଫିନ ପାଇଁ କିଛି ଅଛି କି? ନହେଲେ ତମକୁ ପୁଣି କିଛି କରିବାକୁ ପଡ଼ିବ।
ଟିଫିନ୍?
ହୁଁ।
ଟିଫିନ୍ ମୁଁ କରିସାରିଛି। ଏବେ ଘରେ କିଛି ନାହିଁ।
ଓହୋ, ଠିକ୍ ଅଛି, ସେମିତି କିଛି କଥା ନାହିଁ। ମୋତେ ଆଉ ସାର୍ଙ୍କୁ ଘରେ ପହଞ୍ଚିବାକୁ ଗୋଟେ ଘଣ୍ଟା ଲାଗିବ। ସାର୍ଙ୍କ ପାଇଁ ତମେ କିଛି ଘରେ ବହୁତ ଭଲ ଟିଫିନ ବନେଇକି ରଖିବ। ହ୍ୟାଲୋ, ଶୁଣିପାରୁଛ ନା ତମେ?
ହଁ, ଶୁଣୁଛି।
ହଁ, ଟିଫିନ ରେଡି କରିବା ପାଇଁ କହିଲି।
ଠିକ୍ ଅଛି।
ହୁଁ, ଠିକ୍ ଅଛି। ଆସନ୍ତୁ ସାର୍, ଏଇଟା ହେଉଛି ମୋର ଘର। ହଁ, ଆସନ୍ତୁ ସାର୍, ଭିତରକୁ ଆସନ୍ତୁ ଆପଣ।
ହୁଁ।
ଆସନ୍ତୁ ସାର୍।
ହୁଁ।
ମୁଁ କହିଥିଲି ନା, ଇଏ ହେଉଛନ୍ତି ଆମର ପୁରୁଣା MD। ଇଏ ମୋର ମିସେସ୍ ସାର୍।
ନମସ୍କାର ସାର୍।
ହଁ, ନମସ୍କାର।
ୟାଙ୍କ ଅଫିସରେ ପାଖାପାଖି 5-6 ବର୍ଷ କାମ ମୁଁ କରିଛି।
ହୁଁ।
ଆଉ ସାର୍ ମୋତେ ସବୁ କାମ ଶିଖେଇ ଦେଇଥିଲେ।
ଆଚ୍ଛା।
ସତରେ ସାର୍ ବହୁତ ଭଲ ଲୋକ।
ହୁଁ।
ସାର୍ଙ୍କ ସହିତ ମୋର 5-6 ବର୍ଷ ହେଲା ଦେଖା ହେଇନି। ସଡନଲି ମୁଁ ଆଜି ୟାଙ୍କୁ ବଜାରରେ ଦେଖିଦେଲି। ଏଇଥିପାଇଁ ଦେଖୁ ଦେଖୁ ସିଧା ମୁଁ ଘରକୁ ନେଇକି ଆସିଗଲି। ଇଏ ତ ଅନ୍ୟ କୌଣସି ଦିନ ଆସିବା ପାଇଁ କହୁଥିଲେ, ମୁଁ କିନ୍ତୁ ତାଙ୍କୁ ସାଙ୍ଗରେ ନେଇ ଚାଲି ଆସିଲି।
ହୁଁ। ଠିକ୍ ଅଛି, ଆପଣ ଦୁଇ ଜଣ କଥା ହୁଅନ୍ତୁ, ମୁଁ କଫି ନେଇକି ଆସୁଛି।
ଗୋଟେ ମିନିଟ୍। ସାର୍ କିଛି ଟିଫିନ୍ ବି କରିନାହାନ୍ତି। ମୁଁ ତୁମକୁ ଟିଫିନ୍ ବନେଇବା ପାଇଁ କହିଥିଲି, କରିଛ ନା ନାହିଁ?
ହଁ, କରିଛି।
ଠିକ୍ ଅଛି, ଠିକ୍ ଅଛି, ଆସନ୍ତୁ ସାର୍, ଟିଫିନ୍ କରିବା।
ହଁ, ଆସନ୍ତୁ।
ଚାଲ ଚାଲ।
ଆସନ୍ତୁ ସାର୍।
ହୁଁ।
ଟିଫିନ ବହୁତ ବଢ଼ିଆ ହେଇଛି।
Thank you sir.
ମୋ ମିସେସ୍ ରୋଷେଇ ବହୁତ ଭଲ କରନ୍ତି ସାର୍।
ହୁଁ ହୁଁ।
ସେମିତି କଥା ନୁହେଁ ସାର୍, ଆଉ ଯାହା ଅଳ୍ପ ବହୁତ ଶିଖିଛି ସେମିତି କରେ।
ହୁଁ। ଆରେ ଆରେ, ଥାଉ, ବସ୍ ବସ୍। ହୁଁ ହୁଁ ହୁଁ। ହୁଁ।
ଆପଣ ହାତ ପ୍ଲେଟରେ ଧୋଇ ଦିଅନ୍ତୁ ସାର୍।
ହଉ, ଠିକ୍ ଅଛି।
ଏଇ ନିଅନ୍ତୁ।
ଧନ୍ୟବାଦ। ଯୋଉଦିନଠୁ ତମେ ଆମ ଅଫିସ ଛାଡ଼ିଛ, ସେଇଦିନଠୁ ସେ ପୋଷ୍ଟରେ କେହି ବି ନାହାନ୍ତି। ଆଉ ଯିଏ ବି ଆସୁଛି, ଗୋଟେ ମାସରୁ ଅଧିକ ସେ କାମ ହିଁ କରିପାରୁନି। ତମ ଭଳିଆ ଗୋଟେ ଦିଟା ପିଲା ଆଉ ଯଦି ମିଳିଯାଇଥାନ୍ତେ ନା, ତାହେଲେ ଆମ ବିଜନେସ୍ ବହୁତ ବାଟ ଆଗନ୍ତାଣି।
କଫି ନିଅନ୍ତୁ ସାର୍।
ହୁଁ।
କଫି ନିଅନ୍ତୁ ସାର୍। ବସ।
ଆଚ୍ଛା ଶୁଣ, ଶୁଣିବାକୁ ପାଇଲି ଯେ ତମେ ଇଟଲି ଦୋକାନ କରିଛ।
ହଁ ହଁ ସାର୍।
ବିଜନେସ୍ କେମିତି ଚାଲିଛି?
ସେମିତି କିଛି ଅଧିକ ଲାଭ ହେଉନି ସାର୍। ସନ୍ଧ୍ୟା 5ଟା ବେଳେ ମୁଁ ଚାଲିଯାଉଛି, ଆଉ ଫେରି ଆସିବାକୁ ପାଖାପାଖି ରାତି 12ଟା ହେଇଯାଉଛି ସାର୍। କେବଳ ଏତିକି ନୁହେଁ ସାର୍, ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ସବୁକିଛି ଦେଖି ରେଡ଼ି କରିବାକୁ ପଡ଼ୁଛି। ସକାଳେ ଉଠିବା କ୍ଷଣି ଚାଉଳ ରଗଡ଼ିବାକୁ ପଡ଼େ, ଚଟଣି ପାଇଁ ବାଟିବାକୁ ପଡ଼ିଥାଏ। 5ଟା ବାଜିବା ଭିତରେ ସବୁକିଛି ରେଡ଼ି କରିବାକୁ ପଡ଼େ ସାର୍। ଯଦି ଟାୟାର୍ଡ଼ ବି ହେଇଯାଇଥିବି, 5 ମିନିଟ୍ ସେଥିରେ ରେଷ୍ଟ ବି ମିଳିବନି ସାର୍। କ'ଣ କରିବି ସାର୍, ଜୀବନର ଗାଡ଼ି ତ ଏମିତି ଚାଲିଛି।
ଆଚ୍ଛା, ତାହେଲେ ସେଥିରୁ କେତେ ଲାଭ ବାହାରୁଛି?
ଲାଭ ସେମିତି କିଛି ବଡ଼ ନାହିଁ ସାର୍। ଠିକରେ ସେମିତି କହିପାରିବିନି ସାର୍। କେବେ କେବେ 5000 ଟଙ୍କା ବି ମିଳିଯାଏ, ଆଉ କେବେ କେବେ 4000 ଟଙ୍କା। ସେଥିରେ ଏମିତି ବି ଦିନ ଅଛି 2000 ଟଙ୍କା ବି ମିଳିବନି ସାର୍। ଏମିତିରେ ମିଳୁଥିବା ପଇସାରେ ସାର୍ ଘର ଭଡ଼ା, ଲାଇଟ୍ ବିଲ୍ ସବୁକିଛି ଦେବାକୁ ପଡ଼ିଥାଏ ସାର୍। ଏତେ ସବୁ କିଛି ଖର୍ଚ୍ଚ ହେଲା ପରେ ହାତରେ କିଛି ବି ବଳି ନଥାଏ। ବାସ୍, ଏ ମୋ ସ୍ତ୍ରୀ ମୋତେ ସବୁ କିଛି କାମରେ ହେଲ୍ପ କରିଥାନ୍ତି। ସତ କହୁଛି, ମୋ ସ୍ତ୍ରୀ ଯଦି ନଥାନ୍ତେ, ରାଣ ଖାଉଛି, ମୋ ଦ୍ୱାରା କିଛି ବି ହେଇପାରିନଥାନ୍ତା।
ଆଚ୍ଛା ଶୁଣ, ତମର ଯଦି କିଛି ଦରକାର ପଡ଼େ ତାହେଲେ ନିଶ୍ଚୟ କହିବ, ମୁଁ କରିବି।
ହୁଁ, ଠିକ୍ ଅଛି ସାର୍।
ଠିକ୍ ଅଛି, ଟାଇମ୍ ହେଇଗଲାଣି, ମୁଁ ଆସୁଛି ଏବେ।
ସାର୍, କେତେ ବର୍ଷ ପରେ ଆଜି ଆମର ଦେଖା ହେଉଛି। ଏମିତି ଆସି ପୁଣି ଚାଲିଯିବାର ମାନେ କ'ଣ ସାର୍? ଆଜି ଆପଣ ଆମ ଘରେ ଲଞ୍ଚ କରିକି ଯିବେ ସାର୍।
ଏବେ କ'ଣ କହିବି ମୁଁ? ଆରେ ନାଇଁ, ଗୋଟେ ଜରୁରୀ ମିଟିଂ ଆଟେଣ୍ଡ କରିବାର ଅଛି।
ସାର୍, ମୋ କଥା ଶୁଣନ୍ତୁ, ମୁଁ କିଛି ବି ଜାଣିନି। ଆଜି ଆପଣ ଏଠି ଲଞ୍ଚ କରିକି ହିଁ ଯିବେ, ନହେଲେ ମୁଁ ଆପଣଙ୍କ ସହିତ କେବେ ବି କଥା ହେବିନି।
ଠିକ୍ ଅଛି, ମୁଁ ଲଞ୍ଚ କଲା ପରେ ଯିବି।
ଆଚ୍ଛା ସାର୍, thank you sir. ମୋ ସାର୍କୁ ଚିକେନ ବିରିୟାନୀ ବହୁତ ପସନ୍ଦ। ମୁଁ ଜଲ୍ଦି ଯାଇ ମାର୍କେଟରୁ ଚିକେନ ନେଇକି ଆସୁଛି, ଆଉ ତୁମେ ପୁରା ଟେଷ୍ଟି ଚିକେନ ବିରିୟାନୀ କରିବ, ହେଲା?
ଠିକ୍ ଅଛି।
ହୁଁ ସାର୍।
ହୁଁ।
ମୁଁ ମାର୍କେଟ ଯାଇ ଏବେ ଆସୁଛି ସାର୍।
ହଁ, ଠିକ୍ ଅଛି।
ମୁଁ ମାର୍କେଟ ଯାଇ ଆସିବା ପର୍ଯ୍ୟନ୍ତ ସାର୍ଙ୍କ ଦେଖାଶୁଣା କରୁଥିବ। ସେ ପର୍ଯ୍ୟନ୍ତ ସାର୍ଙ୍କ ସହିତ ତୁମେ ଟିକେ କଥା ହଉଥିବ, ଠିକ୍ ଅଛି?
ହଁ, ମୁଁ ଦେଖିନେବି।
ତମ ଦି ଜଣଙ୍କର ବାହାଘର କେବେ ହେଲା?
ଆମ ବାହାଘରକୁ 4 ବର୍ଷ ହେଇଗଲାଣି ସାର୍।
ପିଲାପିଲି କେଇଟା?
ଏପର୍ଯ୍ୟନ୍ତ ହେଇନି ସାର୍। ସାର୍, ଏମିତିରେ ଆପଣଙ୍କର ଫ୍ୟାମିଲି କୋଉଠି ରୁହନ୍ତି ସାର୍?
ଆଁ? ମୋର ବାହାଘର ହବାର କିଛି ଦିନ ପରେ ମୋ ସ୍ତ୍ରୀର ଡେଥ୍ ହେଇଗଲା। ତାପରେ ମୁଁ ଏକୁଟିଆ ଜିଉଛି, ଆଉ ମୋ ନିଜର କେହି ଫ୍ୟାମିଲି ହିଁ ନାହାନ୍ତି। ବିଜନେସ୍ ଭଲ ଚାଲିଛି, ସେଇଥିପାଇଁ ସେମିତି ମୋ ଲାଇଫ୍ ବି ଭଲ ଚାଲିଛି। ବିଜନେସ୍ ନଥିଲେ ମୁଁ କୋଉଠି ରହିଥାନ୍ତି କିଛି ଜଣା ନାହିଁ।
ସାର୍, ଗୋଟେ ମିନିଟ୍ ରୁହନ୍ତୁ, ମୁଁ ଏବେ ଆସୁଛି।
ହୁଁ। ହଁ, ଓକେ।